ଶାମୁକା ଭିତରେ ଯେମିତି ମୁକ୍ତା, ତୋର ମୋର ସେମିତି ରିସ୍ତା।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଦୁଇ ଜଣ ଖାସ୍ ଅତିଥି ଅଛନ୍ତି ଏବଂ ତାଙ୍କର ଗୀତ ଆଜି ରିଲିଜ୍ ହେଉଛି, ଯାହାକି ନିଶ୍ୱାସ ପରି ତୁ ମୋ ସାଥେ ରହିଥା। ଆଉ ମୋ ପାଖରେ ଅଛନ୍ତି ଏ ଗୀତର ଯିଏ ହିରୋ ହେଇଛନ୍ତି ବିଜୟ ଏବଂ ଯିଏ ହିରୋଇନ୍ ଅଛନ୍ତି ସେ ହେଉଛନ୍ତି ହିରଣ୍ମୟୀ। ଆସନ୍ତୁ ପ୍ରଥମେ ଏ ରୋମାଣ୍ଟିକ୍ ଗୀତ ଯାହା ଆଜି ଅଡ଼ିଓ ରିଲିଜ୍ ହେଇଛି, ସେ ଗୀତଟି ଆଜି ହିରୋଇନଙ୍କ କଣ୍ଠରୁ ଶୁଣିନେବା। ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି ହିରଣ୍ମୟୀ। ଯେହେତୁ ଗୋଟେ ରୋମାଣ୍ଟିକ୍ ଗୀତ ଆଜି ଆପଣଙ୍କ ଅଡ଼ିଓ ରିଲିଜ୍ ହେଉଛି, ତ ନିହାତି ଗୀତର କିଛି ଆମେ ମୁଖଡ଼ା ଶୁଣିବା।
ଶାମୁକା ଭିତରେ ଯେମିତି ମୁକ୍ତା, ଶାମୁକା ଭିତରେ ଯେମିତି ମୁକ୍ତା, ତୋର ମୋର ସେମିତି ରିସ୍ତା। ତୁ ମୋ ଜାନିଆ, ତୁ ମୋ ସାଥିଆ, ନିଶ୍ୱାସ ପରି ତୁ ମୋ ସାଥେ ରହିଥା।
ତ ବିଜୟ, ମୁଁ ପୁଣି ଥରେ ଏ ଗୀତର କିଛି ଶୁଣିବାକୁ ଚାହିଁବି, ଯେହେତୁ ଆପଣ ହିରୋ ଭୂମିକାରେ ରୋଲ୍ ପୋର୍ଟ୍ରେ।
ତୁ ମୋ ଜାନିଆ, ତୁ ମୋ ସାଥିଆ, ନିଶ୍ୱାସ ପରି ତୁ ମୋ ପାଖେ ରହିଥା।
ବହୁତ ବଢ଼ିଆ, ଆପଣ ଡାନ୍ସ ମାଧ୍ୟମରେ ବି ନିଜର ସୁନ୍ଦର ଗୀତଟା ଆଜି ଇଏ କଲେ। ଆଉ ବିଜୟ, ଆଜି ବି ଆପଣଙ୍କର ବର୍ଥଡେ, ତ again happy birthday to you. ଏବଂ ବର୍ଥଡେରେ ଆଜି ଗୀତ ଆପଣ ରିଲିଜ୍ କରିଛନ୍ତି, କ'ଣ ସିକ୍ରେଟ୍ କ'ଣ ରହିଛି? ଆଜି କାହିଁକି ଭାବିଲେ ଆପଣଙ୍କ ଗୀତ ରିଲିଜ୍?
ଆକ୍ଚୁଆଲି ଗୀତର ରୋମାଣ୍ଟିକ୍ ସଙ୍ଗ ଅଛି, ତ ଏଇ କ୍ୟାରେକ୍ଟର ଅଛି। ଆକ୍ଚୁଆଲି ମୁଁ ମୁସଲିମ ପିଲା, ଯେ ଅଛନ୍ତି ହିରଣ୍ମୟୀ ହିନ୍ଦୀର ବାମୀନ ଝିଅ, ତ ମୁଁ ଆକ୍ଚୁଆଲି ଅଛି ମୁସଲିମ ପିଲା। ତ ଆକ୍ଚୁଆଲି ଏଇ ଭିତରେ ମୁଁ ଦର୍ଶକକୁ ଜଣାଇବାକୁ ଚାହୁଁଛି, ତ ଆ ଭିତରେ କ'ଣ ଅଛି, ହିନ୍ଦୁ ଆଉ ମୁସଲିମ ଆଦର କିଛି ନଥାଏ, ସମସ୍ତେ ଆମେ ଏକଜୁଟ ହେଇକି ରହିବା। ତ ଏଇ ଜିନିଷ ଟିକେ ଯଦି ସେ ସସ୍ପେନ୍ସ ଅଛି, ଟିକେ ଦେଖିକି ଦେଖ।
ହିରଣ୍ମୟୀ, ଏଇଟା ଆପଣଙ୍କର ପ୍ରଥମ ଭିଡ଼ିଓ ନା ଆଗରୁ କିଛି ଭିଡ଼ିଓ ଆପଣ କରିଛନ୍ତି?
ନାଇଁ, ଏଇଟା ମୋର ଫାଷ୍ଟ ଭିଡ଼ିଓ ନୁହଁ। ମୁଁ ଆଗରୁ ବି ମ୍ୟୁଜିକ୍ ଭିଡ଼ିଓ କରିଛି, ଯେଉଁମାନେ କି ଲୋକମାନେ ତାକୁ ଦେଖିକି ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଣ୍ଡ ମୁଁ ସେମ୍ ଆଶା କରିବି କି ଏଇ ଗୀତରେ ବି ଆପଣମାନେ ନିହାତି ସେମିତି ଭଲ ପାଇବା ଦିଅନ୍ତୁ, ସେତିକି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ସବୁକିଛି କରନ୍ତୁ। ଆଣ୍ଡ ଏଇ ଗୀତରେ ଆମେ ବହୁତ ହିଁ ହାର୍ଡ଼ୱାର୍କ କରିଛୁ, ଆଉ ଆମ ପରିଶ୍ରମକୁ ଆପଣମାନେ ଜମା ବି ଜମା ବି କ'ଣ ଜମା ବି ବିଫଳ ହେବାକୁ ଦେବେନି, ନିହାତି ଦେଖିବେ।
ହିରଣ୍ମୟୀ, ଏଇଟା ଯେହେତୁ ଆପଣଙ୍କର ପ୍ରଥମ ବୋଧେ ବିଜୟଙ୍କ ସହିତ ଭିଡ଼ିଓ, କ'ଣ ଏକ୍ସପିରିଏନ୍ସ କ'ଣ?
ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବିଜୟ ଭାଇଙ୍କ ସହିତ ଏଇ ଭିଡ଼ିଓ କଲି। ଆଣ୍ଡ ମାନେ ସେ ବହୁତ ହି ଭଲ ପିଲା, ବହୁତ ହି ଏତେ ତାଙ୍କ ସହିତ କାମ କଲାବେଳେ ମୋତେ ଲାଗୁଥିଲା କି ଯେମିତି ଗୋଟେ ଫ୍ରେଣ୍ଡ ସହିତ ଆମେ ମିଶିକି ଯେମିତି ଗୋଟେ କୋର୍ଡ଼ିନେସନ୍ ଯେମିତି ରୁହେ, ଠିକ୍ ସେମିତି ମୋତେ ଏଇ ଗୀତରେ ବହୁତ ହିଁ ଖୁସି ଲାଗିଲା। ଆଣ୍ଡ ଗୀତ କେତେବେଳେ ସରିଗଲା ମୋତେ ଜଣା ହିଁ ପଡ଼ିଲାନି ଟୋଟାଲି। ଆମେ ଦୁଇ ଜଣ ମିଶିକି ଗୀତକୁ ବହୁତ ଏନ୍ଜୟ କଲୁ। ଆଉ ଏଥିରେ ଆମେ ଦିନ ସରିକି ରାତି ବି ଆମର ବୋଧେ ରାତି ଅଧା ଅଧି ହେଇଗଲା, ବଟ୍ ତା ଭିତରେ ବି ଆମେ ବହୁତ ସାରା ଲୋକେସନ୍ ଚେଞ୍ଜ କରୁଛୁ, ଇଭିନ୍ ତା ଭିତରେ ବର୍ଷା ବି ହେଇଛି, ବହୁତ ହେକ୍ଟିକ୍ ଭିତରେ ଆମେ ଏଇ ଗୀତଟାକୁ କମ୍ପ୍ଲିଟ୍ କରିଛୁ। ବଟ୍ ଫିର୍ ବି ମୋ ପୁରା ଟିମ୍ ମୋର ଏତେ ସାଥ ଦେଲା କି ମୋତେ ଏଇ ଗୀତ କମ୍ପ୍ଲିଟ୍ କଲି ବୋଲି ମୋତେ ସେଇଟା ମାନେ ମେହସୁସ୍ ହେଲାନି, ସେଇ କଷ୍ଟଟା ଜଣାପଡ଼ିଲାନି।
ବିଜୟ, ଆମେ ନିହାତି ଆପଣଙ୍କଠାରୁ ଜାଣିବାକୁ ଚାହିଁବା କି ଏଇ ଗୀତର ସୁଟିଂ ପାଇଁ ଆପଣଙ୍କୁ କେତେ ଦିନ ସମୟ ଲାଗିଥିଲା?
ଆକ୍ଚୁଆଲି ସୁଟିଂ ପାଇଁ ତ ଆମ ଗୋଟେ ଦିନରେ ଆମ ସୁଟ୍ ସରିଥିଲା, କିନ୍ତୁ କିରଣ ଯେଉଁ କହିଲା ଆମର ଭୋର 5ଟା ହେଇଗଲା ଆମ ସୁଟ୍ ସରୁ ସରୁ। ଆମେ ରାତି ସାରା ସୁଟ୍ କଲୁ, ବହୁତ ମସ୍ତି ବି କଲୁ ଆମେ। କିନ୍ତୁ ଆମ ଟିମ୍ ଯେ ଅଛି, ସେ ଟିମ୍ ବହୁତ କୋଅପରେଟ୍ କଲା ଆମକୁ, ତ ସେଥିପାଇଁ ବହୁତ ଶୀଘ୍ର ସାରିଲୁ, ନହେଲେ ତ ଆମକୁ 2-3 ଦିନ ଲାଗିଥାନ୍ତା।
ଆଚ୍ଛା, ନିହାତି ସୁଟିଂ ସେଟ୍ରେ ତ ଆପଣ ଏତେ ଏନ୍ଜୟ କରିଛନ୍ତି, ସେମିତି ଗୋଟେ ମେମୋରେବଲ୍ ମୋମେଣ୍ଟ ଯାହାକି ଆଜି ଦର୍ଶକମାନେ ଆପଣଙ୍କୁ ଦେଖୁଛନ୍ତି ଦୁଇ ଜଣଙ୍କୁ, ସେମାନଙ୍କ ପାଇଁ କିଛି ସେୟାର କରିବାକୁ ଚାହିଁବେ?
ମେନ୍ ହେଲା ବର୍ଷା ଟାଇମ୍। ବର୍ଷା ଟାଇମ୍ରେ ଟିକେ ମଜା ଲାଗିଲା, ତ ସେଇ ଟାଇମ୍ରେ ମଜା ଲାଗିଲା। ତାପରେ ଆମକୁ କ'ଣ କଲା, ରାତି 2ଟାରେ ଆମେ ଯେତେବେଳେ ଦୌଡ଼ିଲୁ, ଯେ ହିରୋଇନ୍ ଥାଏ ସେ ନା ମୁଁ ଦୌଡ଼ି, ମୋତେ ବ୍ୟାଗ୍ ବି ପଠେଇ କହିଲା, ବ୍ୟାଗ୍ ତମେ ଧରିକି ଦୌଡ଼। ବାଧ୍ୟକି ମୁଁ ବ୍ୟାଗ୍ ଧରିକି ଦୌଡ଼ିବାକୁ ପଡ଼ିଲା। ସେ ସିନ୍ ଥିଲା, ବ୍ୟାଗ୍ ସେମାନେ ଧରିବା ଥିଲା, ବାଧ୍ୟରେ ମୁଁ ବ୍ୟାଗ୍ ଧରିକି ଦୌଡ଼ିବାକୁ ପଡ଼ିଲା ଲାଷ୍ଟରେ ରାତି 4ଟାରେ।
କେତେଟା ଟେକ୍ ପରେ ପ୍ରକୃତରେ ସେ ଓକେ ହେଲା ଆପଣମାନଙ୍କର?
ୱାନ୍।
ହିରଣ୍ମୟୀ ଆପଣଙ୍କୁ କୋଅପରେଟ୍ କଲେ ଆପଣଙ୍କୁ?
100%।
ଆଚ୍ଛା, ହିରଣ୍ମୟୀ, କ'ଣ କହିବେ, ବିଜୟ ସତ କଥା କହୁଛନ୍ତି କି ୱାନ୍ ଟେକ୍ରେ ଓକେ ହେଇଛି?
କହୁଛନ୍ତି ଯେତେବେଳେ ସତ ହିଁ ହେଇଥିବ।
ତାହେଲେ ନିହାତି ଦର୍ଶକ ବନ୍ଧୁ, କିଛି ସିକ୍ରେଟ୍ ଆ ଭିତରେ ରହିଛି।
ନିହାତି ସିକ୍ରେଟ୍ ରହିଛି, କାହିଁକି ନା ବିଜୟ ଭାଇ, ତମେ କ'ଣ ଏମିତି ଗୋଟେ ମିଡ଼ିଆ ସାମ୍ନାରେ ଏମିତି କହିଦେଉଛ?
I think ମୋତେ ବହୁତ ବହୁତ ଟେନସନ୍। ରୁହ, ରହିଯାଉ ଥାଉ, ମୁଁ କରିବିନି। ମୁଁ କହିଲି, ହଉ ଠିକ୍ ଅଛି, ଏଇଟା ଚେଞ୍ଜ କରିଦେବା। ନାଇଁ ନାଇଁ, କରିବା ନା, ଠିକ୍ ଅଛି, ରେଡ଼ି। ରାତି ହେବ 4ଟା, I think 4ଟା, ରାତି 4ଟାରେ, ନାଇଁ ନାଇଁ, ସର୍ଟ ନିଅନି, ଇରିଟେଡ଼ ହେଇଗଲାଣି, ନାଇଁ ମୁଁ ଘରକୁ ଯିବି, ଏମିତି ବି ଥିଲା। ତ ବହୁତ ମୁମେଣ୍ଟ ବହୁତ ଭଲ ଥିଲା। ସେଇ ଟାଇମ୍ରେ କାମ କରିକି ବହୁତ ମଜା ଲାଗିଲା। ଆକ୍ଚୁଆଲି ଆମର ଯେଉଁ ଟିମ୍ ଥିଲା, ଟିମ୍ ବହୁତ କୋଅପରେଟ୍ କଲେ, ରାତି ସାରା ବି ଆମ ପାଇଁ ୱେଟ୍ କଲେ, କାମ କଲୁ, ବହୁତ ମସ୍ତି କରି କଲୁ। ଟିମ୍ଟାକୁ ଆମେ ପୁରା ଆମ ଟିମ୍ଟା ଏଇ ଗୀତରେ ଯଦି ଯାହା ବି ଆମ ପୁରା ଟିମ୍କୁ ନେଇକି ହେବ।
ନିହାତି ଆପଣ ସମସ୍ତେ ଜାଣିଛନ୍ତି କି ଦିନକୁ ଦିନ ବହୁତ ମ୍ୟୁଜିକ୍ ଭିଡ଼ିଓ ଆସୁଛି, କିନ୍ତୁ ଆପଣଙ୍କର ଏଇ ଆଲବମ୍, ଆପଣଙ୍କର ଏଇ ମ୍ୟୁଜିକ୍ କଣ୍ଟେଣ୍ଟ ଦର୍ଶକ କେତେ ଗ୍ରହଣ କରିବେ ଏବଂ କେତେ ଏଇ ଗୀତକୁ ନେଇ ଆପଣ ଦୁଇ ଜଣ କେତେ ଆଶାବାଦୀ ଅଛନ୍ତି?
ହିରଣ୍ମୟୀ ଭାଇ କୁହନ୍ତୁ, ମୁଁ ଜାଣିଛି ତ ବହୁତ ସାରା ହବ, ତାଙ୍କ ପାଖରେ ଏକ୍ସପିରିଏନ୍ସ ଅଛି, ସେ କୁହନ୍ତୁ।
ନିହାତି ଆପଣ ଯେଉଁ ଖୁସିରେ ଆଜି ଆପଣଙ୍କ କଥା ସେୟାର କରୁଛନ୍ତି, ତ ନିହାତି ଦର୍ଶକମାନେ ଆପଣଙ୍କ ଭିଡ଼ିଓକୁ ସିଓର ଭଲ ପାଇବା ଦେବେ, ତାହା ଜଣାପଡ଼ୁଛି। କ'ଣ କହିବେ ହିରଣ୍ମୟୀ, କେତେ ଆଶାବାଦୀ?
ମୁଁ ତ ଫୁଲ୍ଲି କନଫିଡେଣ୍ଟ ଅଛି କି ଗୀତଟା ବହୁତ ହିଁ ଲୋକଙ୍କୁ ଭଲ ଲାଗିବ, କାହିଁକିନା ଏଇ ଷ୍ଟୋରିଟା ଗୋଟେ ଡିଫରେଣ୍ଟ ଷ୍ଟୋରି ଅଛି ସବୁଠୁ। କାହିଁକିନା ଆମର ରୋମାଣ୍ଟିକ୍ ଗୀତ ମାନେ ବାସ୍ ଦୁଇ ଜଣ ଦୁଇ ଜଣ ସେମ୍ ହିଁ ଥାଆନ୍ତି ଆଉ ଗୀତ ଷ୍ଟାର୍ଟ ହୁଏ ରୋମାଣ୍ଟିକ୍ ଗୀତରେ ସରିଯାଏ। ବଟ୍ ୟା ଭିତରେ ଷ୍ଟୋରି ଅଛି, ଜବକି ସିଏ ଜଣେ ମୁସଲିମ ପିଲା ଆଉ ମୁଁ ଜଣେ ବ୍ରାହ୍ମଣ ଝିଅ। ତ ଗୋଟେ ହିନ୍ଦୁ ଆଉ ମୁସଲିମ ଭିତରେ କେମିତି ସେଇ ଯେଉଁ ଭଲ ପାଇବାଟା କ୍ରିଏଟ୍ ହେଉଛି ଆଣ୍ଡ କେମିତି ଆମ ଦୁଇ ଜଣଙ୍କ ସମ୍ପର୍କ ଧୀରେ ଧୀରେ ବଢ଼ିଲା ପରେ ପୁଣି ମୋ ଭାଇ ଆସିକି ଦେଖୁଛନ୍ତି, ତ ଭାଇ ଆସିକି ମୋତେ କହୁଛନ୍ତି କି ଏମିତି ତୁ ଘରୁ ବାହାରି ଯା, ତୁ ମୋ ନାଁ ପକେଇଦେଲୁ, ତ ମୋତେ ସେ ଜାବଡ଼ା ବି ମାରୁଛନ୍ତି।
ତାହେଲେ ବହୁତ କିଛି ଇଣ୍ଟରେଷ୍ଟିଂ ଅଛି, ଯାହାକି ଦେଖିଲେ ଜଣାପଡ଼ିବ।
ହଁ, ତ ତାପରେ ଆମେ ଘରୁ ଲୁଚିକି ପଳାଉଛୁ, ଯେଉଁ କି ସିଏ କହିଲେ କି ମୁଁ ମୋ ବ୍ୟାଗ୍, ଆକ୍ଚୁଆଲି ବ୍ୟାଗ୍ଟା ମୋର ଧରିକି ଦୌଡ଼ିବାର ଥିଲା, ବଟ୍ ମୁଁ ରାତି ଅଧରେ ବ୍ୟାଗ୍ ଧରିକି ଦୌଡ଼ି ପାରିବିନି, ତ ସେଥିପାଇଁ ସବୁକିଛି ପୁଅଙ୍କ ଉପରେ।
ନିହାତି ଗୋଟେ ସୁନ୍ଦର ନିଆରା ଲଭ୍ ଷ୍ଟୋରି ଆ ଭିତରେ ଲୁଚିକି ରହିଛି, ଯାହାକି ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। କିନ୍ତୁ ବିଜୟ, ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯେହେତୁ ଏତେ ରୋମାଣ୍ଟିକ୍ ସଙ୍ଗ ଆପଣ କହୁଥିଲେ ଏବଂ ମୁଁ ମଧ୍ୟ ଶୁଣୁଥିଲି, ତ ଏଇ ଗୀତକୁ ପ୍ରକୃତରେ କିଏ ଗାଇଛନ୍ତି ଏବଂ ଡିରେକ୍ସନ୍ କିଏ ଦେଇଛନ୍ତି, ଲିରିସିଷ୍ଟ କିଏ ଅଛନ୍ତି, ଆପଣଙ୍କର ଟିମ୍ ମେମ୍ବର, କ୍ରୁ ମେମ୍ବର ଆପଣଙ୍କୁ କେତେ ସପୋର୍ଟ କରିଛନ୍ତି, କ'ଣ କହିବାକୁ ଚାହିଁବେ?
ସିଙ୍ଗର ଅଛି ମୋ ଭାଇ, ସାନ ଭାଇଟା। ଆକ୍ଚୁଆଲି ତାର ଯେଉଁ ବି ମୋ ଗୀତ କରିଛି, ତିନିଟା ଗୀତ କରିଛି, ଶିଲା ଶିଲା, ଦିୱାନା ଆଉ ନିଶ୍ୱାସ ସଙ୍ଗ ବି। ତ ତା ନାଁ ଆଶୁତୋଷ ବେହେରା, ସେ ବି ମୋ ଏବେ ବି ଅଛନ୍ତି, ତମେ ଦେଖିପାରିବେ ଆଶୁତୋଷ ବେହେରା। ଆଉ ଯିଏ ଆମର ଏଠି ଡାଇରେକ୍ଟର ଅଛନ୍ତି ଚିନ୍ମୟ ବାବୁ, ଟିକେ ଚିନ୍ମୟ ବାବୁ ତ ସମସ୍ତେ ଜାଣିଛନ୍ତି ଚିନ୍ମୟ ବାବୁକୁ, ଆଉ ବହୁତ କୋଅପରେଟ୍ କରିଛନ୍ତି, ବହୁତ ଭଲ ହେଇଛି। ଆଉ ତାଙ୍କୁ ତ ମୁଁ ବହୁତ ସାରା ଧନ୍ୟବାଦ ଦେବି କି ମୋତେ ସେଇ ଗୀତର ଚାନ୍ସ ବି ମିଳିଛି।
ନିହାତି ଆମେ ନିହାତି ଚାହିଁବା କି ଆପଣଙ୍କର ଏଇ ଯେଉଁ ଗୀତ ଆଜି ଅଡ଼ିଓ ରିଲିଜ୍ ହେଇଛି, ନିହାତି ଦର୍ଶକମାନେ ଭଲ ପାଆନ୍ତୁ। କିନ୍ତୁ ଯେଉଁ ଦର୍ଶକମାନେ ଆଜି ଆପଣଙ୍କୁ ଏତେ ସମୟ ଧରି, ବିଜୟ ଆପଣଙ୍କୁ ଏବଂ ହିରଣ୍ମୟୀ ଆପଣଙ୍କୁ ଦେଖୁଛନ୍ତି, ସେମାନଙ୍କ ପାଇଁ ଆଜି କ'ଣ କହିବେ ଆପଣଙ୍କ ମ୍ୟୁଜିକ୍ ଭିଡ଼ିଓକୁ ନେଇକି?
ଗୀତ ଆକ୍ଚୁଆଲି ଶୁଣିଲା ପରେ ଦର୍ଶକ ଯେତେ ଭଲ ପାଇବା, ବହୁତ ଖୁସି ହେବି। କିନ୍ତୁ ଗୀତ ଆକ୍ଚୁଆଲି ଭିଡ଼ିଓଟା ଦେଖିଲା ପରେ ଲୋକ ଜାଣିବେ ଗୀତର କ'ଣ ଅଛି କ'ଣ ନାହିଁ।
ହିରଣ୍ମୟୀ, ନିହାତି ଆପଣଙ୍କଠାରୁ ପ୍ରତିକ୍ରିୟା ଆମେ ଜାଣିବାକୁ ଚାହିଁବା, କ'ଣ କହିବେ ଆଜି ଯେଉଁ ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କ ଗୀତ ପାଇଁ ସେମାନଙ୍କୁ କ'ଣ ମେସେଜ ଦେବେ?
ମୁଁ ତ ଫାର୍ଷ୍ଟ କହିବି, ମୁଁ ଯେତେବେଳେ ଗୀତଟା ଶୁଣିଲି ମୋତେ ବହୁତ ହିଁ ଭଲ ଲାଗିଥିଲା। ଗୀତଟା ସେତିକି ବ୍ୟୁଟିଫୁଲ୍ ହେଇଛି ଆଣ୍ଡ ଗୀତଟା ଯେତିକି ସୁନ୍ଦର ହେଇଛି ଶୁଣିବା ପାଇଁ, ଆଣ୍ଡ ଆମେ ବି ସେତିକି ଭିଜୁଆଲାଇଜେସନରେ ବି ସେତିକି ପରିଶ୍ରମ କରିଛୁ, ଯେମିତି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟରେ ଟିକେ ବି କମି ରହିବନି। ସୋ ସେଥିପାଇଁ ଆମେ ଆଜି ଆପଣଙ୍କୁ ଏତିକି କହିବୁ କି ଗୀତଟା ଆପଣମାନେ ନିଶ୍ଚୟ ଦେଖନ୍ତୁ ଆଣ୍ଡ ଗୀତକୁ ଦେଖି ସାରିଲା ପରେ ସେ ଗୀତର ଲିଙ୍କକୁ ଆମ ସହିତ ଆଉ ଇନଷ୍ଟାରେ ଷ୍ଟୋରି ଦେବା ପାଇଁ ଜମା ବି ଭୁଲିବେନି। ମୁଁ ଜାଣିଛି ମୋ ଢେର ସାରା ଫ୍ୟାନ୍ ପେଜ୍ ମାନେ ଅଛନ୍ତି ଯେଉଁମାନେ ଏଇ ଗୀତକୁ ବହୁତ ଭଲ ପାଇବା ଦେବେ। ଆଣ୍ଡ ହଁ, ଆପଣମାନେ ସମସ୍ତଙ୍କୁ ଆମେ ଦୁଇ ଜଣ ମିଶିକି ଏତିକି କହିବୁ କି ଏ ଗୀତକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଣ୍ଡ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ।
ନିହାତି ସମସ୍ତେ ବି ଦେଖନ୍ତୁ ନିଶ୍ୱାସ ପରି ତୁ ମୋ ସାଥେ ରହିଥା, ଯାହାକି ବର୍ତ୍ତମାନ ଯିଏ ହିରୋ ଅଛନ୍ତି ବିଜୟ ଏବଂ ହିରୋଇନ୍ ହିରଣ୍ମୟୀ, ସେମାନଙ୍କର ଅନୁଭୂତି ସୁଟିଂ ସେଟ୍ର ଏବଂ ଗୀତକୁ ନେଇକି କେତେ ଏକ୍ସାଇଟେଡ଼୍ ଅଛନ୍ତି, କେମିତି ଦର୍ଶକମାନେ ଗୀତକୁ ପସନ୍ଦ କରିବେ, ସେଥିପାଇଁ ସେମାନେ ନିଜ ନିଜର ଭ୍ୟୁ ମଧ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆଜି ସମୟ ଦେଇଥିବାରୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।